ସକାଳୁ ସକାଳୁ ମାଙ୍କଡ଼ର ପାଟି ଶୁଣି ବାଡ଼ି ଗଲା ବେଳୁ ଦେଖିଲା ବେଳୁ ମାଙ୍କଡ଼ କଲରା ପତ୍ର ଖାଉଛି। ଆଇ, ଆଳୁ, ଅମୃତଭଣ୍ଡା, କଦଳୀ ଛାଡ଼ି କଲରା ପତ୍ର! ମାଙ୍କଡ଼କୁ ଡାଇବେଟିସ୍ ହେଇଯାଇଛି କଣ କହିବି ଆଉ? ତାକୁ ଜଗିଲା ବେଳୁ ମତେ ବି ଖରାପ ଲାଗୁଥିଲା। ହାୟ ହାୟ। ସେଠୁ ଘରକୁ ଆସି ଦେଖେ ତ ହାଡ଼େଇ ଆମ ଫ୍ରିଜ ଉପରେ ସୁସୁ କରିକି ଆସି ଏଠି ଖରାପ ହଉଛି। କଣ କହିବି ଯେ। ଆଉ ଏଇ ଯୋଉ ସୋଲଟା ଦେଖୁନାହାନ୍ତି, ବୋଉ ଗୋଟେ କଣ କାମରେ ଲଗେଇ ବୋଲି ରଖିଥିଲେ, ଶ୍ରଦ୍ଧା ତାକୁ ଭାଙ୍ଗି ଭୁଙ୍ଗି ତାର ଛତର ଛୁ କରିଦେଇଛି। ସେଦିନ ମାମୁଁ ଘର ଯୋଉ ମଣିଷ ମୁଣ୍ଡିଆ ବାତାପିଟା ଆଣିନଥିଲି, ଆଜି ତାକୁ ପନିକିରେ କାଟି ତାର ଶୁଭାରମ୍ଭ କଲି। ସେଥିରୁ ଦି ଖସା ପାଟିରେ ଦେଇ ଦେଖିଲି, ଆହା କି ମିଠା, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ତାପରେ ଶ୍ରଦ୍ଧାକୁ ଦି ଖସା ଖାଇବାକୁ ଦେଇଥିଲି। ଖାଇସାରି ତାର ମାଙ୍କଡ଼ାମି କାମ ଆରମ୍ଭ ହେଇଗଲା। ଜରିରେ ପାଣି ପୁରେଇ ଖାଲି ପୁଚ ପାଚ ପୁଚ ପାଚ ପୁଚ ପାଚ କରୁଥିଲା। ତାର ଏଇ ସବୁ ଦୁଷ୍ଟାମି କାମ ଦେଖି ଦେଖି ଚାହୁଁ ଚାହୁଁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ କଣ ଖାଇବି ବୋଲି ପଚାରିଲା କଣ କହିଲା, ମାମା, ଚକୋସ୍ ଖାଇବି, କିନ୍ତୁ କ୍ଷୀରରେ ଡୁବେଇକି ନ, ସେମ୍ ଚୋବେଇ ଚାବେଇ ଖାଇବି। ସେତିକି ବେଳେ ହିଁ ମୁଁ ତାକୁ କହିଦେଇଥିଲି ଯେ ଖାଇସାରିଲେ ଆମେ ପାଠ ପଢିବା। ଖାଇସାରିଲା ପରେ କେମିତି ପାଠ ପଢା ହଉଛି ଆପଣମାନେ ଦେଖିପାରୁଥିବେ। ଖାତାରେ କିଛି ନ ଲେଖି ଖାତା ମଝିରେ ଢେମା ଫୁଲ କରିଦେଇଛି ଆଉ କ୍ଲେ ଆଣିକି ସେଥିରେ ବିଭିନ୍ନ ପ୍ରକାର କଲର ଦେଇ ରଙ୍ଗ ବେରଙ୍ଗର ଜୀବଜନ୍ତୁ ସବୁ ତିଆରି କରିଛି। ମୁଁ କହିଲି, ହଉ ଛାଡ଼, ଏଇଟା ବି ଗୋଟେ ସ୍କିଲ୍। ତାପରେ ସେ ଯାହା ମୋତେ କହିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ତାକୁ ସକାଳେ କହିଥିଲି ଯେ ତୁ ମଣିଷ ହବୁନି, ପଣସ ହେଇଯିବୁ। ସେଇ କଥା ସେ ମନେ ରଖିଥିଲା। କହିଲା, ମାମା, ମୁଁ ପାଠ ପଢିବିନି, କାରଣ ମୁଁ ହଉଛି ପଣସ। ତ କହିବି ଯେ ପିଲାକୁ, ହଉ ଛାଡ଼ନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।